ମଉସା, ଆମ ବ୍ୟାଙ୍କ ବନ୍ଦ ହେଇଗଲା। ଯାଅ ଏବେ ସହର ନିଜ ପଇସା କାଢିବା ପାଇଁ, ଯାଅ ଏଠୁ।
ଅନ୍ୟ ସରକାର ଆସିଲା ବୋଲି କ'ଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ଯାଅ ଏବେ ସହର ନିଜ ପଇସା କାଢିବା ପାଇଁ, ଯାଅ ଏଠୁ।
ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା! ଯାହା ହଉ, ନବୀନ ସରକାର ଅଛନ୍ତି, ଆମ ବ୍ୟାଙ୍କ ସେବା ଏବେ ବି ଅଛି। ମୋର ଦୁଃସ୍ୱପ୍ନଟା ସତ ନୁହେଁ। ନବୀନ ସରକାର ଅଛି ମାନେ ସବୁ ଠିକ୍ ଅଛି।
ନବୀନଙ୍କ 5ଟି ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ରଘୁନାଥପାଲ୍ଲୀରେ ଭିକେ ପାଣ୍ଡିଆନଙ୍କ ପ୍ରଚାର। ଆସନ୍ତୁ ଦେଖିବା ସିଧାସଳଖ।
ନାହିଁ, ଆପଣ 50,000ରେ ଜିତେଇବେ ବୋଲିକି ମୋର ଆଶା, ଆଶୀର୍ବାଦ ଆଣିବେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କର ଏ ଅଭିଭାଷଣ ଆଜି ସମସ୍ତଙ୍କ ଭିତରେ ଗୋଟେ ଶକ୍ତିର ସଞ୍ଚାର ଆଣିଦେଇଛି। ଗୋଟେ ଜୋରଦାର ହୁଳହୁଳି ଏବଂ କରତାଳି ଦେଇ ଆମେ ସମ୍ବର୍ଦ୍ଧିତ କରିବା ମାନ୍ୟବର ଭିକେ ପାଣ୍ଡିଆନ ମହୋଦୟଙ୍କୁ।
ବର୍ତ୍ତମାନ ଆମର ଯୁବ ଛାତ୍ର ବିଜୁ ଜନତା ଦଳ ରଘୁନାଥପାଲ୍ଲୀ ତରଫରୁ ଆମର 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନଙ୍କୁ ଏ ଟୋକନ ଅଫ୍ ଲଭ୍ ସମସ୍ତେ କରତାଳି ଦେଇକି ସ୍ୱାଗତ କରିବା। ଆଉ ମା ଭଉଣୀମାନଙ୍କୁ କହୁଛି ହୁଳହୁଳି ଦେଇ ସ୍ୱାଗତ କରିବା। ଆଉ ଟିକେ ଜୋର ହଉ। ଧନ୍ୟବାଦ।
କଣଟା ବ୍ରିଫ୍ କରିବି?
ବିଜୁ ଜନତା ଦଳର କର୍ମୀ ଯଦି ଲାଗିବେ, ଦୁନିଆର କୌଣସି ଶକ୍ତି ଏ 50,000 ମାର୍ଜିନ କୁ କମ କରିପାରିବେ ନାହିଁ। କରିପାରିବେ କି? ଦିନ ରାତି ଲାଗିବେ। 20 और କେତେ ଦିନ ଅଛି? 9 ଦିନ ଅଛି। ଦିନ ରାତି ଲାଗିବେ, ଆଶୀର୍ବାଦ ଆଣିବେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କର ଏ ଅଭିଭାଷଣ ଆଜି ସମସ୍ତଙ୍କ ଭିତରେ ଗୋଟେ ଶକ୍ତିର ସଞ୍ଚାର ଆଣିଦେଇଛି। ଗୋଟେ ଜୋରଦାର ହୁଳହୁଳି ଏବଂ କରତାଳି ଦେଇ ଆମେ ସମ୍ବର୍ଦ୍ଧିତ କରିବା ମାନ୍ୟବର ଭିକେ ପାଣ୍ଡିଆନ ମହୋଦୟଙ୍କୁ।
ବର୍ତ୍ତମାନ ଆମର ଯୁବ ଛାତ୍ର ବିଜୁ ଜନତା ଦଳ ରଘୁନାଥପାଲ୍ଲୀ ତରଫରୁ ଆମର 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନଙ୍କୁ ଏ ଟୋକନ ଅଫ୍ ଲଭ୍ ସମସ୍ତେ କରତାଳି ଦେଇକି ସ୍ୱାଗତ କରିବା। ଆଉ ମା ଭଉଣୀମାନଙ୍କୁ କହୁଛି ହୁଳହୁଳି ଦେଇ ସ୍ୱାଗତ କରିବା। ଆଉ ଟିକେ ଜୋର ହଉ।